ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଯେଉଁଟାକି ରହୁଛି ଆପଣମାନଙ୍କ ପରୀକ୍ଷା ପାଇଁ, ସେ ଓଡ଼ିଆ ବିଷୟରେ ଆମେ କେତେଟା କ୍ୱେଶ୍ଚିନ୍ ଆଣିକି ଆସିଛୁ, ଯେଉଁଟାକି ମକ୍ ଟେଷ୍ଟ ଭାବରେ ଆମେ ଆଲୋଚନା କରିବା। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ପ୍ରଥମରୁ ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଅଛି ଓଡ଼ିଆର, ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ହେଲା, ଅପେକ୍ଷାର ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ: ସାପେକ୍ଷ, ଅପେକ୍ଷମାଣ, ଉପେକ୍ଷା, ନିରପେକ୍ଷ। ତ ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେମିତି କୁହାଯାଇଥିଲା, ଆଉଟ୍ ଅଫ୍ ଆପଣମାନେ କେତିକି ରଖୁଛନ୍ତି, ତ ଆପଣମାନେ ମନେ ମନେ ଚୁଜ୍ କରିନେଇ ଆଉଟ୍ ଅଫ୍ ଯେତେବେଳେ ଭିଡ଼ିଓଟି ଶେଷ ହେଇଯିବ କମେଣ୍ଟ ବକ୍ସରେ ଦେଇଦେବେ। ତ ଏଇଠୁ ଆପଣମାନେ ଚୁଜ୍ କରିନିଅନ୍ତୁ କରେକ୍ଟ ଆନ୍ସର୍ଟି। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟାକି ଅପସନ୍ ନମ୍ବର ସି, ଉପେକ୍ଷା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଯେଉଁଟାକି ଆପଣମାନଙ୍କର କେଉଁଟି ଏକ ବିଶେଷଣ ପଦ? ଏ ଚାରିଟା ଅପସନ୍ରୁ ବିଶେଷଣ ପଦ ଆପଣମାନଙ୍କୁ ବାଛିବାକୁ ପଡ଼ିବ। ତ କେଉଁଟା ତାହେଲେ ଦେଖନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟାକି ପାଠୁଆ। ତ ପାଠୁଆ ହିଁ ଆପଣମାନଙ୍କର ଆଡ଼ଜେକ୍ଟିଭ୍ ହେଇଯିବ ଏଇଥିରେ। କାହିଁକି ନା ଦେଖନ୍ତୁ, ଆଡ଼ଜେକ୍ଟିଭଟା ଆପଣମାନଙ୍କର ଗୋଟେ, ଆପଣମାନେ ଗୋଟେ ନାଉନ୍ ଦେଖନ୍ତୁ, ନାଉନ୍ ତ ନାଉନ୍ ହେଉଛି କ'ଣ? ରାମ, ରାମ ଗୋଟିଏ, ରାମ ପାଠୁଆ ହେଲା, ଲୋକଟି ପାଠୁଆ ହେଲା। ତ ଦମ୍ପତି ହେବନି କି ଚକ ହେବନି କି ଓଜନ ହେବନି। ତ କରେକ୍ଟ ଆନ୍ସର୍ ଜାଣିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଯେ ସେ, ଯାହାର ତାହାର, ଯେତେ ସେତେ ପଦଗୁଡ଼ିକ କି ପ୍ରକାର ସର୍ବନାମ? ହେଲା, ଏଟା ଗୋଟେ କେଉଁ ପ୍ରକାର ସର୍ବନାମ ସେ ପଚାରିଛି? ଆତ୍ମବାଚକ ନା ଅନିଶ୍ଚୟବାଚକ ନା ସମ୍ବନ୍ଧବାଚକ ନା ନିର୍ଦ୍ଦେଶବାଚକ? ତ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ସମ୍ବନ୍ଧବାଚକ। ଯେ, ସେ, ଯାହାର ତାହାର ଏଗୁଡ଼ାକ ଗୋଟେ ଗୋଟେ ସମ୍ବନ୍ଧ ହେଲା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କେଉଁଟି ଜଡ଼ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? କ'ଣ ପଚାରିଛି? ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ଦେଖନ୍ତୁ, ରସା, ଅମ୍ବୁ, ଆଉ ଦୁଇଟା ଏଇ ସାଇଡ଼୍ରେ ରହିଯାଇଛି, ତ ସେଗୁଡ଼ିକ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ରହିଛି। ଦେଖନ୍ତୁ, ତୟ ଓ ପୟ ହେଲା, ତୟ ଓ ପୟ। ତ ଦେଖନ୍ତୁ, ତାହେଲେ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ ଆପଣମାନେ। ଗୋଟେ ହେଉଛି ତୟ ଆଉ ଗୋଟେ ହେଉଛି ପୟ ହେଲା। ତ ଏଇଥିରୁ ଆପଣମାନଙ୍କର ଯେଉଁଟା ଏଇ ତୟ ଆଉ ପୟ ଆଉ ଅମ୍ବୁ ଏଗୁଡ଼ାକ ଗୋଟେ ଗୋଟେ ଜଳର ପ୍ରତିଶବ୍ଦ ହେଲା, ତାହେଲେ ରସାଟା ନୁହେଁ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଯେଉଁଟାକି 35, ଶୟନ ଏହା କେଉଁ ପଦ? ହେଲା, ଶୟନଟା କେଉଁ ପଦ? ବିଶେଷ୍ୟ ନା ଅବ୍ୟୟ ନା କ୍ରିୟା ନା ସର୍ବନାମ? ତ କରେକ୍ଟ ଆନ୍ସର୍ ଚୁଜ୍ କରି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣଙ୍କର ଶୟନ ଗୋଟେ ବିଶେଷ୍ୟ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ତ ତଳ ଅପସନ୍ ଡିଟା ଦେଖାଯାଉନି, ମୁଁ ଟିକେ ତାକୁ ସ୍କ୍ରଲ୍ ଅପ୍ କରିଦେଉଛି। ଏଟା ବେଶୀ ବଡ଼ ହେଇଯାଇଛି, ଟିକେ ଜୁମ୍ କମେଇଦେବା। ତ ଏବେ ଦେଖନ୍ତୁ ସେ କ'ଣ ପଚାରିଛି, ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି ଏଇ ଅପସନ୍ ଚାରିଟା ମଧ୍ୟରୁ କେଉଁଥିରେ? ଶିଶୁଟି ଧୀରେ ଧୀରେ ପେଟେଇଲା, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ିଥିବା ବେଳେ ଗୋପାଳ ପଛେଇଗଲା, ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ, ସେ ଘରର ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡେଇଲେ ନାହିଁ। ଦେଖନ୍ତୁ, ଏଇ ତିନିଟା ଅପସନ୍ରେ ଜେନେରାଲ ଜିନିଷ ଆପଣମାନେ ଗୋଟେ କମନ୍ ଗୋଟେ ୟୁଜ୍ ହେଇଛି ନା, ଏଇ ତିନିଟା ଅପସନ୍ରେ ସେ ଯେଉଁ ଯାହାକୁ କୁହାଯାଇଛି ସେ ନିଜେ ହିଁ ସେ କାମଟା ତାକୁ ହିଁ ଇଣ୍ଡିକେଟ୍ କରାଯାଉଛି। ଦେଖ, ଶିଶୁଟି ଧୀରେ ଧୀରେ ପେଟେଇଲା, ସେ ଶିଶୁଟି କେବଳ ପେଟଉଛି ହେଲା। ତ ଦେଖନ୍ତୁ, ଏଇଠି ଅପସନ୍ ସି ଯେଉଁଟାକି କରେକ୍ଟ ଆନ୍ସର୍ ଯେଉଁଟା, ତ ଏଇଠି କ'ଣ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ, ସେ ନିଜେ କରିନି ଜିନିଷଟା, ଆଉ ଜଣଙ୍କ ଦ୍ୱାରା ମଗାଯାଇଛି। ତ ସେଇଥିପାଇଁ ଆପଣମାନଙ୍କ ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି, ଟିକେ ୱେଟ୍ କରିବେ। 36 7 ଯେଉଁଟାକି ସହଜ କ୍ୱେଶ୍ଚିନ୍ଟି ଅଛି। ଦେଖନ୍ତୁ, ପଚରାଯାଇଛି କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ତ ସାଙ୍କେତିକ କହିଲେ ଯେଉଁଟାକି ଆପଣମାନେ ଆର ହେଉଛି ଏମିତି, ହର୍ଷେଇକାର ଏମିତି, ଦୀର୍ଘଇକାର ଏମିତି। ତ ଅର କୌଣସି ସେଇଭଳିଆ ସାଙ୍କେତିକ ରୂପ ନାହିଁ। ଯେଉଁଟା ଅକାର ଆପଣ ଜାଣିଛନ୍ତି କି ଅକାର ଗୋଟେ ଅଛି, ଆକାର ଅଛି ଜାଣିଛନ୍ତି, ଇକାର ଅଛି, ଦୀର୍ଘଇକାର ଅଛି। ତ ଏଇଟା ହେଉଛି ଆପଣମାନଙ୍କ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟ ପଦ? ହେଲା, ଏଇ ଯେଉଁ ସେଣ୍ଟେନ୍ସଟା ସେ କୁହାଯାଇଛି ଏଇ ନମ୍ବରରେ, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟ ପଦ? ଏଇ ବାକ୍ୟରେ ଅବ୍ୟୟ ପଦଟାକୁ, ବିପ୍ସାର୍ଥକ ଅବ୍ୟୟ ପଦଟାକୁ ଚିହ୍ନେଇବ। ବାରମ୍ବାର ନା ଅନୁରୋଧ ନା ସତ୍ତ୍ୱେ ନା ଶୁଣିଲେ। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ବାରମ୍ବାର। ତ ଦେଖନ୍ତୁ ତାପର ନମ୍ବର କ୍ୱେଶ୍ଚିନ୍, କେଉଁ ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ହେଲା, କେଉଁ ଉତ୍ ଉପସର୍ଗ ଏଇଥିରୁ କେଉଁଥିରେ ଲାଗିଛି? ଦେଖନ୍ତୁ, ଉଦାସୀନ ନା ଓଛେଇ ଶ୍ରବା ନା ଓଟଜ ନା ଉକ୍ତ। ତ କେଉଁଟା ଲାଗିଛି ଆପଣମାନଙ୍କର ଉତ୍ ଉପସର୍ଗ? ଦେଖନ୍ତୁ, କରେକ୍ଟ ଆନ୍ସର୍ଟି ଆପଣଙ୍କର ହେଉଛି ଉଦାସୀନ, ଯେଉଁଟାକି ଏଇଟା ରହୁଛି ଉତ୍ ପ୍ଲସ୍ ଆସୀନ ଏଇଟା ହେଲା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ହେଲା, କ୍ରିୟାହୀନ ରୂଢ଼ି ଗୋଟେ ଆପଣମାନଙ୍କର କ୍ରିୟାଯୁକ୍ତ ରୂଢ଼ି। ତ ଏଇଥିରୁ ଆପଣମାନେ ଚାରିଟା ଅପସନ୍ରୁ କ୍ରିୟାଯୁକ୍ତ ରୂଢ଼ିଟାକୁ ବାଛିକି ବାହାର କରିବାକୁ ପଡ଼ିବ। ତ ବାଛନ୍ତୁ, ନାଟର ଗୋବର୍ଦ୍ଧନ ନା ହାଟ ମଧ୍ୟ ବ୍ରହ୍ମଜ୍ଞାନ, ମୁଣ୍ଡରେ ଅଠା ବୋଳିଦେବା ନା ଅହିନକୁଳ ସମ୍ପର୍କ। ତ ବାଛନ୍ତୁ କରେକ୍ଟ ଆନ୍ସର୍ଟି। ତ ଦେଖନ୍ତୁ ଏଇଠି ନାଟର ଗୋବର୍ଦ୍ଧନ, ହାଟ ମଧ୍ୟ ବ୍ରହ୍ମଜ୍ଞାନ, ଅହିନକୁଳ ସମ୍ପର୍କ, ଏଗୁଡ଼ିକ ଗୋଟେ ଗୋଟେ କ୍ରିୟାହୀନ ରୂଢ଼ି ହେଲା। ତ ଆପଣ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ମୁଣ୍ଡରେ ଅଠା ବୋଳିଦେବା, ଏଇଟା ହିଁ କ୍ରିୟାଯୁକ୍ତ ରୂଢ଼ି। କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ହେଲା, ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ କେଉଁଟା ନୁହେଁ? ଏଇଠୁ ଦେଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା ନା ବିରାମ ଚିହ୍ନର ବ୍ୟବହାର କରିବା ନା ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା ନା ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା। ହେଲା, ତ ଦେଖନ୍ତୁ କରେକ୍ଟ ଆନ୍ସର୍ କେଉଁଟା ହେବ। ତ ଦେଖନ୍ତୁ ଏଇଠି ଆପଣମାନଙ୍କ କରେକ୍ଟ ଆନ୍ସର୍ ହେଇଯିବ। ତ ପ୍ରଥମେ ଆପଣମାନେ ଚୁଜ୍ କରି ନିଅନ୍ତୁ ବିରାମ ଚିହ୍ନର ବ୍ୟବହାର। ଦେଖନ୍ତୁ ଉତ୍ତମ ହସ୍ତାକ୍ଷର ଯେହେତୁ କହିଛି, ଉତ୍ତମ ହସ୍ତାକ୍ଷର ଲିଖନର ଆପଣ ବିରାମ ଚିହ୍ନ ବ୍ୟବହାର କରିବା କିଛି ଆବଶ୍ୟକତା ନାହିଁ। ହେଲା, ଏଇଟା ହିଁ ଆପଣମାନଙ୍କ କରେକ୍ଟ ଆନ୍ସର୍। ସେ କ'ଣ କହିଛି? ହସ୍ତାକ୍ଷର ଲିଖନ ନା, ତ ସେଇଠି ବିରାମ ଚିହ୍ନର କ'ଣ କାମ? ସେଇଥିପାଇଁ ଏଇଟା ହେବନି। ଆପଣମାନେ ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅକ୍ଷର ଯଦି ନିର୍ଭୁଲ କରି ଲେଖିବନି ତାହେଲେ କେମିତି ହେବ? ଯେହେତୁ ଲକ୍ଷଣ ନୁହେଁ ପଚାରିଛି, ଆପଣ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ତ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ମୁକ୍ତ ଲିଖନ ନା ସୂଚନାତ୍ମକ ଲିଖନ ନା ଦୃଷ୍ଟ ଲିଖନ ନା ଶ୍ରୁତ ଲିଖନ? ତ ଯେହେତୁ ସେ ସ୍ୱାଧୀନତା ଅଧିକ ସେ ପଚାରିଛି, କରେକ୍ଟ ଆନ୍ସର୍ଟି ହେଇଯିବ ମୁକ୍ତ ଲିଖନ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କର, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ସେ କ'ଣ ପଚାରିଲା? ପ୍ରାକ୍ ପ୍ରାଥମିକ ସ୍ତରରେ ପଠନ ଶ୍ରବଣ ନା ଶ୍ରବଣ ଲିଖନ ନା କଥନ ପଠନ? ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଶ୍ରବଣ, ଶୁଣିବ ଆଉ କହିବ। ଏଇଟା ହିଁ ପ୍ରାକ୍ ପ୍ରାଥମିକ ସ୍ତରର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ ବୃଦ୍ଧି କରାଯାଏ। କେଉଁଟା? ଶ୍ରବଣ କଥନ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ବ୍ୟାକରଣ ଶିକ୍ଷାର, ସେ କ'ଣ ପଚାରିଛି? ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି ବାକ୍ୟ ଶିକ୍ଷା ନା ଶବ୍ଦ ଶିକ୍ଷା ନା ବର୍ଣ୍ଣ ଶିକ୍ଷା ନା ସୂତ୍ର ଶିକ୍ଷା? ବାକ୍ୟ ଶିକ୍ଷାର ମୂଳ ଭିତ୍ତି ହେଉଛି ଆପଣଙ୍କର ସୂତ୍ର ଶିକ୍ଷା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? କ'ଣ ପଚାରିଲା? ପାଠ ଯୋଜନାର ଗଦ୍ୟ ଶିକ୍ଷାଦାନ ହେଲା, ଶବ୍ଦାନୁଶୀଳନ ନା ସ୍ୱର ପଠନ, ନୀରବ ପଠନ, ଦ୍ରୁତ ପଠନ? ସେ କ'ଣ କହିଲା? ସୋପାନ ନୁହେଁ। ହେଲା, ଶବ୍ଦାନୁଶୀଳନ, ସ୍ୱର ପଠନ, ନୀରବ ପଠନ ଏଗୁଡ଼ା ତାର ଗୋଟେ ଗୋଟେ ସୋପାନ ହେଲା। ଏଇଟା ହେଉଛି ଦ୍ରୁତ ପଠନ ତାର ସୋପାନ ନୁହେଁ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ଟିକେ ଏଇଟା ଟିକେ ବହୁତ ଅପସନ୍ ଗୁଡ଼ିକ ଦେଖାଯାଉନି। ଠିକ୍ ଅଛି। ଏଥର ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି?
ହସ ଖେଳଟା ପ୍ରଥମ ଶ୍ରେଣୀର ଜାଣିଛନ୍ତି ସମସ୍ତେ, ସେଇଟା କାହିଁକି ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ଅପସନ୍ ଗୁଡ଼ିକ ଦେଇଦେଇଛି। ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଇଛି। ଏଠି ବୁଝିବାକୁ ପଡ଼ିବ, ସମନ୍ୱିତ ପାଠ୍ୟପୁସ୍ତକ ମାନେ କ'ଣ? ମିଶିକରି ଅଛି। ସେ କ'ଣ କହିଲା? ପୃଥକ, ତା ମାନେ ଏଇଟା ନୁହେଁ। ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ଏଥିରେ କେବଳ ଭାଷା ଓ ପରିବେଶ ବିଷୟ ପଢ଼ାଯାଉଛି। ଏଥିରେ କେବଳ ଭାଷା ଓ ଗଣିତ ବିଷୟ ପଢ଼ାଯାଉଛି। ତ ଦେଖନ୍ତୁ, ଯେଉଁ ପ୍ରଥମ ଶ୍ରେଣୀର ହସ ଖେଳ ବହିଟି ଆପଣଙ୍କର ତିନିଟା ଯାକ ରହୁଛି, ଭାଷା, ଗଣିତ, ପରିବେଶ। ତା ମାନେ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। କେଉଁଟି ବ୍ୟାପକ ପଠନର ଉଦାହରଣ? ଏକ୍ଜାମ୍ପଲ୍ ବ୍ୟାପକ ପଠନର। କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା, ନା ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ନା ବାରମ୍ବାର ବିଷୟବସ୍ତୁ ଗୁଡ଼ିକ ପଢ଼ିବା, ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ? ତ ବ୍ୟାପକ ମାନେ ବ୍ୟାପି କରି ପଢ଼ିବା ହେଲା, ଏଇଟା ବୁଝିବାକୁ ହେବ। ବ୍ୟାପକ ମାନେ ସବୁଆଡ଼େ ବ୍ୟାପିବ। ତ ବ୍ୟାପିବ କେମିତି? ନା କେବଳ ପାଠ୍ୟପୁସ୍ତକ ବିଷୟ ଗୁଡ଼ିକ ପଢ଼ିଲେ ବ୍ୟାପିବ କି ତୁମ ପଢ଼ାଟା? ତ ସେଇଟା ହେଉଛି ଆପଣମାନେ ବିଭିନ୍ନ ପ୍ରକାର ବହି ଗୁଚ୍ଛ ଆଣିକି ପଢ଼ିଲେ ପାଠ୍ୟପୁସ୍ତକ ଆପଣମାନଙ୍କର କ'ଣ ବ୍ୟାପକ ପଠନ ସେଇଟା ହେଇଯିବ। ତା ମାନେ ହେଉଛି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ, ମାନେ ବିଭିନ୍ନ ପ୍ରକାର ପୁସ୍ତକ ଆଣିକି ଅଧ୍ୟୟନ କରିବ, ସେଇଟା ହିଁ ବ୍ୟାପକ ପଠନର ଉଦାହରଣ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ଶବ୍ଦ ଅନୁଶୀଳନର ଉଦ୍ଦେଶ୍ୟ କେଉଁଟା ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ, ନା କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, ନା କଷ୍ଟ ଶବ୍ଦର ସରଳୀକରଣ, ନା କଷ୍ଟ ଶବ୍ଦର ବିଚାର ନ କରିବା? ଏଇଟା ହିଁ ଆପଣମାନଙ୍କ କରେକ୍ଟ ଆନ୍ସର୍ ହେଇଯିବ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଏଇଟା ବି ଟିକେ ବହୁତ ବଡ଼ ହେଇଯାଇଛି, ଟିକେ ଜୁମ୍କୁ କମେଇଦେବା। ତ ଦେଖନ୍ତୁ ଏବେ, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଗଦ୍ୟ ହେଲା ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷକ ଆଦର୍ଶ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ। ତ କରେକ୍ଟ ଆନ୍ସର୍ ଆପଣମାନେ ଚୁଜ୍ କରିନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟାକି ଶିକ୍ଷାର୍ଥୀଙ୍କ ପ୍ରଥମେ ଉଚ୍ଚ ପଠନ ହେବ, ତାପରେ ପିଲାମାନେ ନୀରବ ପଠନ କରିବେ, ତାପରେ ଶବ୍ଦାନୁଶୀଳନ ହେବ, ଶିକ୍ଷକଙ୍କ ଆଦର୍ଶ ପଠନ ହେବ। ଏଇଟା ହିଁ ଆପଣମାନଙ୍କର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍।